ଛତିଶଗଡ଼ର ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ବର୍ତ୍ତମାନର ସବୁଠୁ ବଡ଼ ଖବର, ଏନକାଉଣ୍ଟରରେ 18 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। 18 ମାଓବାଦୀ ନିପାତ ହୋଇଛନ୍ତି। ଘଟଣାସ୍ଥଳରୁ AK-47 ମଧ୍ୟ ଜବତ କରିଛି ପୋଲିସ। ଏନକାଉଣ୍ଟରରେ ଟପ୍ ମାଓ ନେତାଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଆପଣ ଦେଖୁଛନ୍ତି, ଏନକାଉଣ୍ଟରରେ 18 ଜଣ ନକ୍ସଲ ନିହତ ହୋଇଛନ୍ତି, ମାଓବାଦୀ ନିହତ ହୋଇଛନ୍ତି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଆପଣଙ୍କୁ ଆଉଥରେ କହି ରଖିବା ପାଇଁ ଚାହିଁବୁ, ଯେଉଁ 18 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରେ ମାଓବାଦୀ ସଂଗଠନର କିଛି ଟପ୍ ଲିଡର ମାନେ ରହିଛନ୍ତି। ନକ୍ସଲ ସଂଗଠନର ଟପ୍ ନେତା ଶଙ୍କର ରାଓଙ୍କ ମୃତଦେହକୁ ପୋଲିସ ଚିହ୍ନଟ କରିସାରିଛି। ତା ମୁଣ୍ଡରେ 25 ଲକ୍ଷ ଟଙ୍କାର ପୁରସ୍କାର ଥିଲା, ଅର୍ଥାତ୍ ତାଙ୍କୁ ଯିଏ ଧରାଇଦେବ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ତା ଉପରେ ଘୋଷଣା କରାଯାଇଥିଲା। ଏକାଧିକ ହିଂସା ଆକ୍ରମଣ ଘଟଣାରେ ଶଙ୍କର ରାଓ ସାମିଲ ଥିବା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି, ଟଳିଛନ୍ତି 18 ନକ୍ସଲ। ଆଉ ଠିକ୍ ସେତିକି ବେଳେ 3 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି ଏବଂ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଛି। ଚାରୋଟି AK-47 rifle ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ଏନକାଉଣ୍ଟରରେ 18 ଜଣ ନକ୍ସଲ ନିହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 18 ଜଣ ନକ୍ସଲ ନିହତ ହୋଇଥିବା ସୂଚନା ମିଳୁଛି। ମୃତକଙ୍କ ମଧ୍ୟରେ ଜଣ ଟପ୍ କ୍ୟାଡରର ମାଓ ନେତା ଥିବା ସୂଚନା ଆସୁଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଆସନ୍ତା 19 ତାରିଖରେ ଛତିଶଗଡ଼ରେ ପଡ଼ିବ ଭୋଟ। ନିର୍ବାଚନ ପୂର୍ବରୁ ଏ ଛତିଶଗଡ଼ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ମତଦାନ ପୂର୍ବରୁ ଛତିଶଗଡ଼ ପୋଲିସକୁ ବଡ଼ ସଫଳତା ମିଳିଛି। ଏନକାଉଣ୍ଟରରେ ଟପ୍ ମାଓ ନେତା ଶଙ୍କର ରାଓଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 18 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଶଙ୍କରର ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ଆର୍ଥିକ ରାଶି ଘୋଷଣା ହୋଇଥିଲା। ଏନକାଉଣ୍ଟରରେ ଟପ୍ ମାଓ ନେତା ଶଙ୍କର ରାଓଙ୍କର ମୃତ୍ୟୁ ହୋଇଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ନିର୍ବାଚନ ପୂର୍ବରୁ ଏମିତି ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି କହି ରଖିବା ପାଇଁ ଚାହିଁବୁ, ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ ଶୁକ୍ରବାର ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ଛତିଶଗଡ଼ର କିଛି ଆସନରେ ବି ଭୋଟ ହେବ। ଏହା ପୂର୍ବରୁ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଛତିଶଗଡ଼ର କାଙ୍କେର ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି 18 ଜଣ ନକ୍ସଲ। ଏମାନଙ୍କ ମଧ୍ୟରେ ମାଓବାଦୀ ସଂଗଠନର କିଛି ଟପ୍ ଲିଡର ରହିଥିବା ସୂଚନା ମିଳୁଛି। ନକ୍ସଲ ସଂଗଠନର ଟପ୍ ନେତା ଶଙ୍କର ରାଓଙ୍କ ମୃତଦେହକୁ ପୋଲିସ ଚିହ୍ନଟ କରିସାରିଛି। ତା ମୁଣ୍ଡରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଏକାଧିକ ହିଂସା ଆକ୍ରମଣ ଘଟଣାରେ ଶଙ୍କର ରାଓ ସାମିଲ ଥିବା ସୂଚନା ମିଳୁଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଲୋକସଭା ନିର୍ବାଚନ ପୂର୍ବରୁ ଛତିଶଗଡ଼ ପୋଲିସ ଏକ ବଡ଼ ସଫଳତା ନେଇଛି। 18 ଜଣ ମାଓବାଦୀଙ୍କୁ ନିପାତ କରିଛି। ଆଉ ଠିକ୍ ଏହି ଗୁଳି ବିନିମୟ ସମୟରେ 3 ଜଣ ଯବାନ ଆହତ ହୋଇଛନ୍ତି। ଆଉ ସମସ୍ତ ଯବାନଙ୍କୁ ବର୍ତ୍ତମାନ ଡାକ୍ତରଖାନାକୁ ନିଆଯାଇଛି। ଏବେ ବି ଜଙ୍ଗଲରେ, କଲପର ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.